ହାଏ ସାଙ୍ଗମାନେ, ମୁଁ ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଦେଖିଲି। ସେ ଫ୍ୟାମିଲିରେ ଟୋଟାଲ୍ ମେମ୍ବର ହେଉଛନ୍ତି ଚାରିଜଣ, ବାପା ମା' ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ। ଯେତେବେଳେ ଘରର ବାପା ମାଆଙ୍କର ଦେହ ବହୁତ ସିରିୟସ୍ ତାଙ୍କର, ଯେତେବେଳେ ଘରର ମେରୁଦଣ୍ଡଙ୍କ ଦେହ ଭଲ ନାହିଁ, ତାଙ୍କ ପିଲା କେମିତି ଚଳୁଥିବେ? ତାଙ୍କୁ ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, କାଲି ଜାଣିଥିବେ ଭାଲେଣ୍ଟାଇନ୍ ଡେ ଆସୁଛି। ସେଥିରେ ବହୁତ ପିଲା ବହୁତ ପଇସା ଖର୍ଚ୍ଚ କରିବେ ପୁଅ ଝିଅ ମିଶିକି। ମୁଁ ଏଇ କଥା କହିବାର କାରଣ ହେଉଛି, ଏମିତିଆ ଫ୍ୟାମିଲିକୁ ସାହାଯ୍ୟ କରନ୍ତୁ, ପଇସାକୁ ବେକାର ଖର୍ଚ୍ଚ କରନ୍ତୁ ନାହିଁ। କିଛି ପଇସା ଏ ଫ୍ୟାମିଲି ଲୋକଙ୍କୁ ବି ସାହାଯ୍ୟ କରନ୍ତୁ, ଯିଏକି ସେ ବଞ୍ଚିଯିବେ। ଆଉ ଗୋଟେ କଥା, ଆମ ଓଡ଼ିଶାରେ 4.5 କୋଟି ଲୋକ, ଯଦି 4.5 କୋଟି ଲୋକରୁ 1 କୋଟି ଲୋକ ଆଗକୁ ଆସନ୍ତି ନା, ସେ ଫ୍ୟାମିଲି ଗୋଟେ ନୂଆ ଜୀବନ ପାଇଯିବ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ, ଯେମିତିକି ଯିଏ ବି ଯାହା ପାଖରେ ଯେତିକି ହେଉଛି ପ୍ଲିଜ୍ ସାହାଯ୍ୟ କରନ୍ତୁ। ଏ ଭିଡ଼ିଓକୁ କେହି ବି ଇଗ୍ନୋର କରନ୍ତୁନି ପ୍ଲିଜ୍। ଜୟ ଜଗନ୍ନାଥ।